ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାର ହୋଇଛି ପର୍ଦାଫାସ୍। ଦୀର୍ଘ 19 ଦିନ ପରେ ଅଭିଯୁକ୍ତକୁ ବିଜୟୱାଡ଼ାରୁ ଗିରଫ କରିଛି କମିଶନରେଟ୍ ପୋଲିସ। 400 କ୍ୟାମେରା, 10,000 ଫୋନ୍ ଏବଂ 50 ଜଣଙ୍କୁ ଜେରା କରିବା ପରେ ଲୁଟେରା ସ୍ପାଇଡର ସତୀକୁ ଗିରଫ କରିଛି ପୋଲିସ। କେମିତି ଲୁଟ୍ କରୁଥିଲା ଅଭିଯୁକ୍ତ ସ୍ପାଇଡର ସତୀ, ତାହା ଜାଣିବା ପରେ ତାଜୁବ ହୋଇଯାଇଛି କମିଶନରେଟ୍ ପୋଲିସ।
ଭଲ କରି ଦେଖନ୍ତୁ ଏହି ଚେହେରାକୁ। ହାଇ ପ୍ରୋଫାଇଲ୍ ଲୁଟେରା ନା ସ୍ପାଇଡର ସତୀ, ଘର ବିଶାଖାପାଟଣା। ସ୍ପାଇଡରକୁ ବିଜୟୱାଡ଼ାରୁ ଧରିଛି କମିଶନରେଟ୍ ପୋଲିସ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିଲା ଏହି ଲୁଟେରା ସ୍ପାଇଡର ସତୀ। ନିରଞ୍ଜନଙ୍କ ଘରେ ହୋଇଥିବା ଲୁଟ୍ର ଏକମାତ୍ର ଅଭିଯୁକ୍ତ ହେଉଛି ଏହି ହାଇଟେକ୍ ଚୋର ସ୍ପାଇଡର ସତୀ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ଲୁଟ୍ କରିବା ପୂର୍ବରୁ ଅଭିଯୁକ୍ତ ସ୍ପାଇଡର ସତୀ ପ୍ରଥମେ ଗୁଗୁଲ ଜରିଆରେ ନକ୍ସା ଯାଞ୍ଚ କରିଥିଲା। କେଉଁ ରାସ୍ତାରେ ଯିବ, ଲୁଟ୍ ପରେ କେମିତି ବାହାରିବ, ସବୁକିଛି ଗୁଗୁଲରେ ସର୍ଚ୍ଚ କରିବା ପରେ ନୟାପଲ୍ଲୀ ଆସିଥିଲା। ରାତି 9ଟା ପର୍ଯ୍ୟନ୍ତ ଏଣେ ତେଣେ ଘୁରି ବୁଲିବା ପରେ ରାତି 1 ପରେ ଆରମ୍ଭ କରିଥିଲା ଅପରେସନ୍। ଆଉ ଲୁଟ୍ କରିବା ପରେ ପୁଣି ଥରେ ଗାଡ଼ି ପରେ ଗାଡ଼ି ଚେଞ୍ଜ କରି ସିଧାସଳଖ ଆନ୍ଧ୍ରପ୍ରଦେଶ ପଳାଇଥିଲା ସ୍ପାଇଡର ସତୀ।
ନା ଯେମିତି କାମ ବି ସେମିତି। ସ୍ପାଇଡରମ୍ୟାନ୍ ଷ୍ଟାଇଲରେ ଘରେ ପଶୁଥିଲା ସ୍ପାଇଡର ସତୀ। ଗୁଗୁଲ ସର୍ଚ୍ଚରେ ଲୋକେସନ ଚେକ୍ କରୁଥିଲା। ଭିଆଇପି ଏରିଆ ଦେଖି ସେଠାକୁ ଯାଇ ରେକି କରୁଥିଲା। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘର ଠିକଣା ମଧ୍ୟ ଗୁଗୁଲ ସର୍ଚ୍ଚରେ ପାଇଥିଲା ସ୍ପାଇଡର। ନିରଞ୍ଜନଙ୍କ ନୟାପଲ୍ଲୀ ଫ୍ଲାଟକୁ କେଉଁ ବାଟ ଦେଇ ଯିବ ତାର ରେକି କରିଥିଲା। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଗତ ଜାନୁଆରୀ 25 ତାରିଖ ରାତିରେ ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳରେ ଏକ ଅଟୋରେ ଆସି ଓହ୍ଲାଇଥିଲା ସ୍ପାଇଡର। ଢେର ସମୟ ଧରି ବୁଲାବୁଲି କରିଥିଲା। ରାତି ବଢ଼ିବା ପରେ ମୁଖ୍ୟ ରାସ୍ତାରେ ନ ଆସି ଗଳି ରାସ୍ତା ଦେଇ ପହଞ୍ଚିଥିଲା ନିରଞ୍ଜନଙ୍କ ଫ୍ଲାଟ୍ ପାଖରେ। ନିରଞ୍ଜନଙ୍କ ଘର ପାଚେରୀ ଡେଇଁ ପ୍ରଥମ ମହଲାକୁ ଯାଇଥିଲା। ସେଠାରେ ଲୁଟ୍ କରିବା ପରେ ପାଚେରୀ ଡେଇଁ ବାହାରକୁ ଆସିବା ପରେ ପିନ୍ଧିଥିବା ଡ୍ରେସ୍ ଖୋଲି ଟି ସାର୍ଟ ପିନ୍ଧି ବରମୁଣ୍ଡା ଯାଇଥିଲା, ଯେଉଁଠାରୁ ବସ୍ରେ ବସି ପଳାଇଥିଲା ବିଶାଖାପାଟଣା। 400 ସିସିଟିଭି, 10,000 ମୋବାଇଲ ଫୋନ୍ ଓ 50 ଜଣଙ୍କୁ ପଚରାଉଚରା ପରେ ବିଜୟୱାଡ଼ାରୁ ଲୁଟେରାର ସନ୍ଧାନ ପାଇଥିଲା ତଦନ୍ତକାରୀ team.
More than 400 CCTV footage ବିଭିନ୍ନ ଜାଗାରେ ଧୈର୍ଯ୍ୟପୂର୍ବକ ଯାଞ୍ଚ କରାହେଲା। ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଆମ team, special team Himanshu Swain lead କରିଥିଲେ। ନୟାପଲ୍ଲୀ ଆଇଆଇସି ସତ୍ୟା ମଲ୍ଲିକ ସେଠି ସେ ବି ଆନ୍ଧ୍ର ଯାଇଥିଲେ। ଗାଡ଼ିକୁ ଧୀରେ ଧୀରେ ଟ୍ରାକ୍ କରିକେ ତାକୁ ଏଲିମିନେଟ୍ କରି କରିକେ ପସିବିଲିଟି ଆମେ ଜାଣିପାରିଲୁ ଯେ ଆନ୍ଧ୍ରାରେ ଗାଡ଼ି ଆସିଛି। ବିଭିନ୍ନ ଟୋଲ୍ ଗେଟ୍ରେ ସେଇ ଟାଇମ୍ରେ ଏଇ ସକଲର କେଉଁ ଗାଡ଼ି ଯାଇଛି, ଆମେ ଗାଡ଼ି ଆଇଡେଣ୍ଟିଫାଇ କରିପାରିଲୁ।
ନିରଞ୍ଜନଙ୍କ ଘରୁ ମିଳିଥିବା ସିସିଟିଭିରେ ଲୁଟେରା ଜଣଙ୍କ ମୁହଁ ଘୋଡ଼ାଇଥିବା ଦେଖିବାକୁ ମିଳିଥିଲା। କେବଳ ତାର ଆଖି ଦେଖାଯାଉଥିଲା। କମିଶନରେଟ୍ ପୋଲିସ ଦୁଇ ଆଖିକୁ ନେଇ ଅତ୍ୟାଧୁନିକ ଜ୍ଞାନକୌଶଳରେ ଫେସ୍ ଏନହାନ୍ସ କରିଥିଲା। ଜଣାପଡ଼ିଥିଲା ଯେ ଲୁଟେରା ଦୁଇ ଆଖି ମଝିରେ ଏକ କଟା ଦାଗ ରହିଛି। ସେହି କଟା ଦାଗ ଫଟୋକୁ ସ୍କେଚ୍ କରି ଅଧିକ ସ୍କାନିଂ କରିଥିଲା। ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର, କେରଳରେ ଥିବା କଏଦୀଙ୍କ ତଥ୍ୟ ଓ ଫଟୋ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ କମିଶନରେଟ୍ ପୋଲିସ ଜାଣିକୁ ପାଇଲା ଯେ ସ୍ପାଇଡର ସତୀ 3 ମାସ ତଳେ କେରଳ ଜେଲରୁ ବାହାରିଥିଲା।
ଏଟା ଚୋର, ଏଟା ବହୁତ ଭେଟରାନ ଚୋର ଅଛି। 70 କେସ୍ ତା ଅଗେନଷ୍ଟ ଅଛି। କାରି ସତୀ ବାବୁ ଏଲିଆସ ସତୀ, ତାକୁ ସ୍ପାଇଡର ସତୀ କୁହନ୍ତି। ଯେତେବେଳେ ସେ ଚାଲେ ତା ପାଇଁ ଦିୱାଲ ଇତ୍ୟାଦି ତା ପାଇଁ କିଛି ବାଧା ନାହିଁ। କାରି ସତୀ ବାବୁ ଏଲିଆସ ସତୀ, ଏଲିଆସ ସତୀ ରେଡ୍ଡି ଆମେ ବିଶାଖାପଟନମ ଆଉଟସ୍କର୍ଟରେ, ବିଶାଖାପଟନମ ବିଜୟନଗର ଏରିଆରେ ଧରିଛୁ।
ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଲୁଟ୍ ଟଙ୍କାରେ ଅଏସ କରୁଥିଲା ଲୁଟେରା ସ୍ପାଇଡର ସତୀ। ନାମୀ ଦାମୀ ଜିମ୍ ଯାଇ ନିଜର ବଡି ଫିଟନେସ୍ ରଖିବା ସହ ଦୁଇ ଦୁଇ ଜଣ ଯୁବତୀଙ୍କୁ ବିବାହ କରିଥିଲା। ତା ସତ୍ତ୍ୱେ ବି ଆଉ ଜଣେ ପ୍ରେମିକାକୁ ଧରି ବଡ଼ ବଡ଼ ହୋଟେଲରେ ରାତି କାଟୁଥିଲା ସ୍ପାଇଡର ସତୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଘରୁ ଲୁଟ୍ କରିଥିଲା, ତାପରେ ଏକାଧିକ ସୁନା ଦୋକାନରେ ସୁନା ବିକ୍ରି କରିଥିଲା, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ରିକଭରି କରିଛି କମିଶନରେଟ୍ ପୋଲିସ।
ଲୁଟ୍ ଟଙ୍କାରେ ଅୟସ କରୁଥିଲା ସ୍ପାଇଡର ସତୀ। ଦୁଇ ଯୁବତୀଙ୍କୁ ବିବାହ କରିଥିଲେ ମଧ୍ୟ ସେ ଭିତରୁ ଜଣେ ଯୁବତୀଙ୍କ ସହ ବଡ଼ ବଡ଼ ହୋଟେଲରେ ରହୁଥିଲା। ଗିରଫ ପରେ ସ୍ପାଇଡର ସତୀଠାରୁ ଲୁଟ୍ ସୁନା ଅଳଙ୍କାର, ଟଙ୍କା ଜବତ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।